ଆଉ ଗୋଟେ ରାଧା ତାପିନୀ ଅଛି, ଶ୍ରୀ ରାଧା ତାପିନୀ। ଆପଣ ଯାଉଛନ୍ତି ପୁରୁଣା। ଇଏ ତ୍ରୟୋଦଶ ଶତାବ୍ଦୀ ପାଇଁ ଗୋପଦେବ ରାଧା ତାପିନୀ, ରାଧା ଉପନିଷଦ ଏ ଦ୍ୱାଦଶ ଶତାବ୍ଦୀ ପରେ ଅଚ୍ୟୁତ ଗୋଟେ ସ୍ୱତନ୍ତ୍ର ସଂଳାପ ସୃଷ୍ଟି କରିଛନ୍ତି। ରୁକ୍ମିଣୀ, ରାଧା ଆଉ ସୁଭଦ୍ରା, ଏ ତ୍ରିଶକ୍ତି ଦିନ କେମିତି ଆସୁଛନ୍ତି? ବୃହତ ହରିବଂଶ ପୁରାଣରେ ଅଚ୍ୟୁତ ଟିକେ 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 ସୁଧର୍ମା ସଭାରେ ଇନ୍ଦ୍ର କରିଛନ୍ତି ଗୋଟିଏ ସମ୍ବର୍ଦ୍ଧନା ପର୍ବ। ସବୁ ଦେବତାମାନଙ୍କ ଆଲୋଡ଼ନରେ ବ୍ରହ୍ମାଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ପର୍ବ ହେଲା ବେଳେ କିଏ କିଏ ସମ୍ବର୍ଦ୍ଧନା କରୁଛନ୍ତି ନା ସୋମିହି ବ୍ରହ୍ମୈବ ସାକ୍ଷାତ ପରମୁର୍ମହିୟାନ ମୋକ୍ଷ ରାଗକାର ତାର ମନ୍ତ୍ରେଷୁ ରାଜ୍ୟ ମନୁଷ୍ୟ ମୁନିଭି ଭୃଗୁନାରଦ ପ୍ରହ୍ଲାଦ ଦାନ ବାନ ପକ୍ଷୀନାଗ ସୁରଭି ପଶୁନାଂ ବୈନତେୟ ଗାଗାନାଙ୍ଗ ସ୍ୱରନ୍ତ ସରିସୁର ରକ୍ଷିତ ସ୍ରୋତସାଙ୍ଗ ବିଶ୍ୱ। ପ୍ରଥମ ସମ୍ବର୍ଦ୍ଧନା ସ୍ୱର୍ଗ ରାଜ୍ୟରେ ଦେବତାମାନଙ୍କର ମନ୍ତ୍ର ତାରକକୁ ଦିଆଗଲା। ପଶୁ ଭିତରେ ସୁରଭିକି ସମ୍ବର୍ଦ୍ଧନା ଦିଆଗଲା। ପକ୍ଷୀ ଭିତରେ ଗରୁଡ଼, ନଦୀ ଭିତରେ ଗଙ୍ଗା, ବୃକ୍ଷ ଭିତରେ କଳ୍ପବଟ, ଋଷି ଭିତରେ ମହର୍ଷି ନାରଦ। ହେ ଗୁରୁଦେବ ବିବେକୀ ମହୋଦୟ, ଦେଖନ୍ତୁ, ସର୍ପ ଭିତରେ ଅନନ୍ତ, ଯେତେବେଳେ ପାହାଡ଼ ପର୍ବତ ପର୍ବତ ଭିତରେ କିଏ ନବ? ଦି ଜଣ ତ୍ରିଶକ୍ତି ରାଧା, ସୁଭଦ୍ରା ଏବଂ ରୁକ୍ମିଣୀ, ଏ ତିନିଙ୍କ ଜନ୍ମଗ୍ରହଣ କଥା ଅଳ୍ପ ଅଳ୍ପ।
ମୁଁ ହିମାଳୟ।
ମୁଁ ବିନ୍ଧ୍ୟ। ହିମାଳୟ ପରା ଏ ସମ୍ବର୍ଦ୍ଧନା ମୁଁ ପାଇବି। ବିନ୍ଧ୍ୟ କହିଲା ମୁଁ
ମୁଁ ପାଇବି ଆଜ୍ଞା, ମୁଁ ବିନ୍ଧ୍ୟ। ଏ ଯୋଉ ସମ୍ବର୍ଦ୍ଧନା ପର୍ବ ଚାଲିଛି, ମତେ ଆଜ୍ଞା ସେ ସମ୍ବର୍ଦ୍ଧନା ଦିଅନ୍ତୁ। ମୁଁ ହଉଛି ସବୁଠାରୁ ବଡ଼।
ମୁଁ ହିମାଳୟ, ମୁଁ ହିମାଳୟ। ଏ ବିନ୍ଧ୍ୟ ମୋ ସାଙ୍ଗରେ କଣ୍ଟେଷ୍ଟ।
ବସ୍, ମୁଁ ପାଇବି, ମୁଁ ପାଇଲା ତ ମୁଁ ପାଇବି, ମୁଁ ପାଇବି।
ଓ ହିମାଳୟ, ଏଠି ବାକୁଳଚନା ଦରକାର।
ନନସେନ୍ସ।
ଟିକେ ବସ ବିନ୍ଧ୍ୟ।
ଆରେ ମୋ ସାଙ୍ଗରେ କଣ୍ଟେଷ୍ଟ।
ଜଣେ ଜଣେ ଉଠୁଥିଲେ, ଦି ଜଣ ହେଲେ ଭୋଟ ଦରକାର, ମତାମତ ଦରକାର। ବ୍ରହ୍ମା ଡାକିଲେ, କହିଲେ, ହିମାଳୟ, ତମେ ପର୍ବତ ଭିତରେ ଶ୍ରେଷ୍ଠ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରମାଣ ତମେ କାହିଁକି?
ଅଛି, ଅଛି, ପ୍ରମାଣ ଅଛି।
କି ପ୍ରମାଣ? କହିଲେ, ଅଶ୍ରୁତର ସାଙ୍ଗେ ନିଶି ଦେବତା ତମା ହିମାଳୟ ନାମ ଲଗାଧିଆ ବିଧି ଆଜି ହିମାଳୟ ମୁଁ ଆର୍ଯ୍ୟାବର୍ତ୍ତର ଉତ୍ତର ଦିଗରେ ବିଦ୍ୟମାନ। ଦେଖ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସମୁଦ୍ର, ବଙ୍ଗୋପସାଗର, ଆରବ ସାଗର ମୋ ପାଦକୁ ଧୋଇ, ମୋ ତୁଙ୍ଗ ଶିଖାକୁ ସୂର୍ଯ୍ୟ ଅତିକ୍ରମ କରିବା କଷ୍ଟ। ଯାବତ ଔଷଧ ବୃକ୍ଷ ମୋରି ଗର୍ଭରେ, ଦେବତାଙ୍କର ଆସ୍ଥାନ ମୋରି ମଧ୍ୟରେ। ତେଣୁ ମୁଁ ପୃଥିବୀର ମାନଦଣ୍ଡ। ମତେ ଦିଅ। ହିମାଳୟ ତା କଥା ଅଳ୍ପ ଟିକେ କହିଦେଲା। କିଏ ଦବ ସମ୍ବର୍ଦ୍ଧନା? ଓ ବିନ୍ଧ୍ୟ,
Stand up.
ତମର କୀର୍ତ୍ତି ଆଦି କଣ? ତମେ କାହିଁକି ଏଡ଼େ ବଡ଼ ସଭାରେ ସମ୍ବର୍ଦ୍ଧନା ଛିଡ଼ା ହବ? ନା କେତେ ଗାମି ତମ ବାହ ବାହ ଶଶାଙ୍କ ଚାମି କିଙ୍କିଣୀଙ୍କ ବିଘାତା ଜୀବନ ପଙ୍କା ଭନେଇ ବିଶା। ବିନ୍ଧ୍ୟଗିରି କହିଲେ, ମୁଁ ଭାରତବର୍ଷ ଦକ୍ଷିଣ ଦିଗରେ ଅବସ୍ଥିତ। ମୁଁ ଆଜ୍ଞା ମେରୁ। ମୁଁ ହଲଚଲ ହେଇଗଲେ ପୃଥିବୀ ରହିବନି। ମୋର ଉଚ୍ଚତା କେତେ? ପିତେ ବି ମାନେ ପିତ ସେ ଖେଳ ଗାନ ହଁ କହିଲେ ଆକାଶ, ସେ କହିଲେ ଆକାଶରେ ଖେଳକୁଶଳ ସଞ୍ଚରଣଶୀଳ ତମୁ ବାହ ବାଦଲ ମାନେ ମୋ କଟିକି ଅତିକ୍ରମ କରିପାରନ୍ତି। ଦେବତାମାନଙ୍କର ପ୍ରିୟ ବାସସ୍ଥଳ ମୁଁ। ଔଷଧ ବୃକ୍ଷ ମୋରି ଗର୍ଭରେ, ମୁଁ ପୃଥିବୀର।
ହିମାଳୟ ଡାକେ। କହିଲା, ବେଦବତୀ, ଗୋଟେ ପଦ କହିବାର ଅଛି। ମୋ ଉଚ୍ଚତା ସହିତ ବିନ୍ଧ୍ୟର ଉଚ୍ଚତା, ମୋ ଗଭୀରତା ସହିତ ବିନ୍ଧ୍ୟର ଗଭୀରତା, ମୋ ମାନ ସହିତ ବିନ୍ଧ୍ୟର ମାନ। କିନ୍ତୁ ଗୋଟିଏ କଥା ପଚାରିବି, ଯେତେ ଦେବତା ଅଛି ଦୁଇ ପର୍ବତ ଭିତରେ କାହାକୁ ନମସ୍କାର କର ନା ତମକୁ? କାହିଁକି ନମସ୍କାର କର ନା ପାର୍ବତୀ ଭଳି ଏକ ଝିଅ। ମୁଁ ଦେବଦେବ ମହାଦେବ ଜ୍ୱାଇଁ କରୁଛି, ସର୍ବଦେବର ଦେବତା ଯିଏ ଶିବ କଲେ ମୋର ଜ୍ୱାଇଁ। ଶିବ କାହିଁକି? ଏଇ ଦୃଷ୍ଟିରେ ସବୁ ଦେବତା ମାନେ ସମ୍ମାନ ଦିଅନ୍ତି ମତେ। ଦ୍ୱିତୀୟତଃ, ବିନ୍ଧ୍ୟ, ତମର ଝିଅ ଅଛି, ପୁଅ ଅଛି?
ମୋର ଝିଅ ନାହିଁ କି ପୁଅ ନାହିଁ।
ଏଇଟା ବଡ଼ ସବାଲ, ଠିକ କହୁଛ ତ?
କଥା କଣ କରି? ଆରେ ମୋର ଥରେ କହିଲି, ମୋର ପୁଅ ନାହିଁ କି ଝିଅ ନାହିଁ।
ବିନ୍ଧ୍ୟ, ତମେ ଆଜି ପର୍ଯ୍ୟନ୍ତ ମେଡିକାଲ ଯାଇନା?
କଣ?
ଏ ଗୋଟେ କଳାକାର ଆଜ୍ଞା। ଏ ଗୀତ ବୋଲୁଥିଲା ଯେ ବାହାରେ ଆସୁଛି, ଭିତରେ କାନ୍ଦୁଛି। 3 ବର୍ଷ ତଳେ କ୍ୟାନ୍ସରରେ ପୀଡ଼ିତ ହୋଇ ସ୍ତ୍ରୀ ମରିଗଲା, ଆଜି ପତ୍ନୀ। 55 ବର୍ଷର ବୁଢ଼ା ବାବା ଅଥର୍ବ ଘରେ ବଞ୍ଚିଛନ୍ତି, 85 ବର୍ଷର ବୁଢ଼ୀ।